ଇସ୍ରୋର ଅପ୍ନା ଚନ୍ଦ୍ରାୟନରେ ସାଲେପୁର ଛାତ୍ର ସତ୍ୟଜିତ ପ୍ରଧାନ। ପିଲାଟି ଦିନରୁ ଜୁନିୟର ସାଇଣ୍ଟିଷ୍ଟ ହେବାକୁ ଆଶା ରଖିଥିବା ଅଷ୍ଟମ ଶ୍ରେଣୀର ଛାତ୍ରକୁ ମିଳିଛି ଇସ୍ରୋର ସଫଳତା। ଛାତ୍ର ଜଣକ ହେଲେ ରାମକୃଷ୍ଣପୁର ପଞ୍ଚାୟତ ହୀରାପୁର ଗ୍ରାମର ସୁଧୀର କୁମାର ପ୍ରଧାନଙ୍କ ପୁତ୍ର ସାଇ ସତ୍ୟଜିତ ପ୍ରଧାନ। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜପକୁଦର ଅଷ୍ଟମ ଶ୍ରେଣୀର ଛାତ୍ର ଅଟନ୍ତି। ସେ ପ୍ରଥମେ ଭାରତ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ଏନ୍ସିଇଆରଟି କୁଇଜ୍ କାର୍ଯ୍ୟକ୍ରମର ଅପ୍ନା ଚନ୍ଦ୍ରାୟନରେ ଭାଗ ନେଇ ଚନ୍ଦ୍ରାୟନ 1, ଚନ୍ଦ୍ରାୟନ 2, ଚନ୍ଦ୍ରାୟନ 3 ସମ୍ପର୍କରେ ଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ କୃତକାର୍ଯ୍ୟ ହୋଇଥିଲେ। ଏହାପରେ ସେ ISRO Magic of ISRO Space Mission ୱାର୍କସପ୍ରୁ ଆସିଥିବା ଅଫର ଜୁନିୟର ସାଇଣ୍ଟିଷ୍ଟ କୁଇଜ୍ରେ ଭାଗ ନେବା ପାଇଁ ସାଇ ସତ୍ୟଜିତ ସ୍ୱୀକୃତି ପ୍ରଦାନ କରିଥିଲେ। ଇସ୍ରୋ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ସାରା ଭାରତର 450 ପ୍ରତିଯୋଗିତାଙ୍କ ମଧ୍ୟରେ 150 ପିଲାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଘରେ ରହି ଆଭାସୀ ପ୍ରତିଯୋଗିତାରେ ଇସ୍ରୋ କୁଇଜ୍ ପକ୍ଷରୁ ଚନ୍ଦ୍ରାୟନ ସମ୍ବନ୍ଧୀୟ 10 ଗୋଟି ପ୍ରଶ୍ନ ପଚରାଯାଇଥିଲା। ସେଥିମଧ୍ୟରୁ ସାଇ ସତ୍ୟଜିତ ଆଠଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ସ୍ଥାନିତ ହୋଇଛନ୍ତି। ଇସ୍ରୋ ପକ୍ଷରୁ ସମସ୍ତ ପ୍ରକାର ଷ୍ଟଡି ମେଟେରିଆଲ ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଜୁନିୟର ସାଇଣ୍ଟିଷ୍ଟ ଇସ୍ରୋ ପକ୍ଷରୁ ଯେଉଁ ଖୋଜ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ସେମାନେ ଏଭଳି କାର୍ଯ୍ୟକ୍ରମ ଆଗକୁ ଏକ ବର୍ଷ ପାଇଁ ଆଭାସୀ ମାଧ୍ୟମରେ ଜାରି ରହିବା ସହ ଇସ୍ରୋକୁ ଡକାଇ ସେଠାରେ ଦୁଇଦିନିଆ କର୍ମଶାଳା କରି ଜୁନିୟର ସାଇଣ୍ଟିଷ୍ଟ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି ଇସ୍ରୋ। ସତ୍ୟଜିତ ନିଜକୁ ଏକ ସାଇଣ୍ଟିଷ୍ଟ ହେବାର ରଖିଥିବା ବେଳେ ଏହା ତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ଏଭଳି ସଫଳତା ପାଇଁ ସତ୍ୟଜିତଙ୍କ ପିତାମାତା ବେଶ୍ ଖୁସି ଥିବାର ପ୍ରକାଶ କରିଛନ୍ତି। ସତ୍ୟଜିତ ପ୍ରଧାନଙ୍କ ବାପା ସୁଧୀର ପ୍ରଧାନ ଏବେ ରାମକୃଷ୍ଣପୁର ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମୋ ନାଁ ସାଇ ସତ୍ୟଜିତ ପ୍ରଧାନ। ମୁଁ ହୀରାପୁରର ଅଧିବାସୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗପୁର ଜାଗୁଳାଇପଡ଼ାରେ ପଢ଼େ କ୍ଲାସ୍ 8ରେ। ମୁଁ NCERT ତରଫରୁ କିଛି କୁଇଜ୍ କମ୍ପିଟିସନରେ ଭାଗ ନେଇଥିଲି, ଅପନା ଚନ୍ଦ୍ରାୟନ। ସେଥିରେ ମୁଁ ଭଲ କରିଥାଇ ପାରିବାରୁ ମୋତେ ଆଜି ଗୋଟେ ସାର୍ଟିଫିକେଟ୍ ମିଳିଛି, ଯାହାଫଳରେ କି ପରେ ଇସ୍ରୋ ମୋତେ ଗୋଟେ ଲିଙ୍କ୍ ପଠାଇଥିଲେ। ସେ ଲିଙ୍କ୍ ସାହାଯ୍ୟରେ ମୁଁ ତାଙ୍କର ଗୋଟେ ବଡ଼ କମ୍ପିଟିସନରେ ପ୍ରତିଯୋଗିତା ଭାଗ ନେଇଥିଲି। ସେ ପ୍ରତିଯୋଗିତାରେ 150 ଜଣ ପିଲାମାନଙ୍କୁ ବଛାଯାଇଥିଲା, ତାଙ୍କ ମଧ୍ୟରେ ମୁଁ ଅଛି। ପ୍ରଥମେ ସେ ଆମକୁ କହିଥିଲେ ଯେ 4 ଦିନ ତୁମର କ୍ଲାସ୍ ହେବ ଓ ସଭା ଶେଷ ଦିନ ସିଏ ଆମକୁ କହିଥିଲେ ଯେ 5 ମିନିଟ୍ର ପରୀକ୍ଷା, ସେଥିରେ 10ଟି କୋଶ୍ଚିନ୍ ଅଛି। 10ଟି କୋଶ୍ଚିନ୍ ମଧ୍ୟରୁ ଗୋଟିଏ କୋଶ୍ଚିନ୍ କହିଥିଲି, ଯାହାକି ଥିଲା ଇସ୍ରୋର ପ୍ରତିଷ୍ଠାତା କିଏ, ଯିଏକି ହେଲେ ବିକ୍ରମ ସାରାଭାଇ। ଏମିତି ହିଁ ବହୁତ ସାରା ପ୍ରଶ୍ନ ତାଙ୍କ ଇସ୍ରୋର ଜଡ଼ିତ ଥିଲା ଆଉ ତାହା ମଧ୍ୟରୁ ମୁଁ 10ଟିରୁ 8ଟି ଠିକ୍ କହିପାରିଥିଲି, ଯାହାଫଳରେ କି ମୋତେ ସିଲେକ୍ସନ୍ କରାଯାଇଥିଲା। ପାଠ ସେ ମୋତେ ପଢ଼ାଉଛନ୍ତି, ମୁଁ ବୁଝିପାରୁଛି ଓ ସେ ସବୁଦିନ ଗୋଟିଏ ନା ଗୋଟିଏ ଭିଡ଼ିଓ ଛାଡ଼ୁଛନ୍ତି, ଯାହାକି ତାଙ୍କର ଚନ୍ଦ୍ରୟାନ ହଉ, ରକେଟ୍, ବହୁତ ସାରା ରକେଟ୍ ହଉ, ବିଭିନ୍ନ ପ୍ରକାର ତା ବିଷୟରେ ସେ ଛାଡ଼ୁଛନ୍ତି, ଯାହାଫଳରେ କି ସବୁ ପିଲାମାନଙ୍କୁ ଜ୍ଞାନ ହେବ ଯେ ସବୁ ରକେଟ୍, ସବୁ ବିଭିନ୍ନ ପ୍ରକାର ଇସ୍ରୋର ଜିନିଷ, ଇସ୍ରୋ କ'ଣ କରେ, ଇସ୍ରୋ କେଉଁଥିପାଇଁ ପରିଚିତ, ଏଇଗୁଡ଼ା ସବୁ ବିଷୟରେ ସେ ବହୁତ ସାରା ଜ୍ଞାନ ଆମକୁ ଦେଉଛନ୍ତି। ହଁ, ମୁଁ ବୁଝିପାରୁଛି ସେସବୁ ପାଠ। ଯେତେବେଳେ ମୁଁ ଗୋଟେ ଜୁନିୟର ସାଇଣ୍ଟିଷ୍ଟ ହେବାର ଆଶା ରଖିଛି, ଯାହା ମୁଁ ପାଖାପାଖି 2 ଘଣ୍ଟା ଉପରେ ବି ପରିଶ୍ରମ କରିଥାଏ ଓ ପରିଶ୍ରମର ପାଖାପାଖି 2 ଘଣ୍ଟା ପରିଶ୍ରମ କରିଥାଏ ଓ ମୁଁ ଏଇ 2 ଘଣ୍ଟା ପରିଶ୍ରମ କଲେ ମଧ୍ୟ ମୁଁ ମୋ ଗାଁ ଓ ମୋର ଓଡ଼ିଶାର ନାଁ ରଖିବି।
ମୋ ନାଁ କଳ୍ପନା ପ୍ରଧାନ, ଗ୍ରାମ ହୀରାପୁର। ନାଇଁ, ସେ ବହୁ ଘଣ୍ଟା 2 ଘଣ୍ଟା ଭିତରେ ବହୁତ ସବୁ ବହୁତ ଭଲ ପାଠ କରେ ଆଉ ବେଶୀ ଦୁଷ୍ଟାମି ବି ନୁହଁ। ସବୁବେଳେ ଚୁପଚାପ ହେଇ କାମ କରେ ସବୁ। ତାର ମେକାନିକ୍ କାମରେ ବହୁତ ତାର ମାଇଣ୍ଡ ପୁରା ସବୁବେଳେ ମାଷ୍ଟର ମାଇଣ୍ଡ ପୁରା। ଘରେ ଶାନ୍ତି ଶୃଙ୍ଖଳାରେ ରହୁ। ଏସବୁ କିଛି ଦେଖା ଦେଖି ତାର ଏତେ ଇଏ ନାହିଁ। ଫାଙ୍କା ଟିକେ ସମୟ ପାଇଲେ ଟିକେ ଅଳ୍ପ ସମୟ ଦେଖି ତାର ନିଜ କାମ ନିଜେ କରେ।
ଖାଇ ପିଇକି ତାର ଠିକ୍ ସମୟରେ ଶୁଆ କରେ। ବହୁତ ଖୁସି।